ଦେବର୍ଷି, କି କାରଣ ଆସିଛ ମୋହର ନିକଟେ?
ଏହି ଦେଖନ୍ତୁ ପ୍ରଭୁ, ମୋର ସଙ୍ଗେ ଆସିଛନ୍ତି ପ୍ରଭୁ ଚକ୍ରଧର।
ଆସନ୍ତୁ ଗୋଲକପତି, ଏପରି ଗମ୍ଭୀର ଜଣା ପଡୁଛନ୍ତି ଯେ?
ମହେଶ୍ୱର, ମହାବିପଦର ସମ୍ମୁଖୀନ ହୋଇଛନ୍ତି ଦେବଗଣେ ଆଜି। ସିନ୍ଧୁସୁତ ଜଳନ୍ଧରର ଅତ୍ୟାଚାରେ ପୃଥିବୀ ହେଉଛି କମ୍ପମାନ। ତେଣୁ ହେ ମହେଶ, ଦେବର୍ଷିଙ୍କୁ ନେଇ ଆସିଅଛି ପରାମର୍ଶ ନେବାକୁ ତୁମର।
ଦେବଚକ୍ରଧର, 33 କୋଟି ଦେବତା ଯେତେବେଳେ ପରାଜିତ ହୋଇଛନ୍ତି, ଦକ୍ଷ ସମ୍ମୁଖରେ ମୁଁ ତାର କଣ କରିବି ସମ୍ଭବ?
ନିଶ୍ଚୟ ନିଶ୍ଚୟ ପ୍ରଭୁ, ଆପଣ ସଂହାରକର୍ତ୍ତା ହୋଇ ସଂହାର କରିବେନି ତ ଆଉ କରିବ କିଏ? ତୁମେ ପଞ୍ଚାନନ, ତୁମେ ନାରାୟଣ, ତୁମ ସକଳ ଜୀବନ ହେ। ଶୁଣ ପଞ୍ଚାନନ, ଶୁଣ ନାରାୟଣ, ତୁମ ସକଳ ଜୀବନ ହେ। ସେ ସଂହାର କର୍ତ୍ତା ଆହେ ସୃଷ୍ଟିଦାତା, ରାକ୍ଷସ ହେବ ନିଧନ ହେ ବ୍ରହ୍ମା ବରଦାନ। ଦକ୍ଷ ମହାବଳିଆନ ହେ ବ୍ରହ୍ମା ବରଦାନ। ବର ଦେଇଛନ୍ତି ପିତା ବେଦପତି, ସଂହାରିବେ ତ୍ରିଲୋଚନ। ବର ଦେଇଛନ୍ତି ପିତା ବେଦପତି, ସଂହାରିବେ ତ୍ରିଲୋଚନ। ଜଳନ୍ଧର ପତ୍ନୀ ରାଣୀ ବୃନ୍ଦାବତୀ, ସତୀତ ହେଲେ ହରଣ ଯେ ଦକ୍ଷ ହେବ ମରଣ। ସତୀତ ହେଲେ ହରଣ ହେ ଦକ୍ଷ ହେବ।
ଦେବର୍ଷି, ବୃନ୍ଦାବତୀର ସତୀତ୍ୱ ନାଶ ହେଲେ ସୁନିଶ୍ଚିତ ଦକ୍ଷ ଜଳନ୍ଧର ହୋଇବ ମରଣ।
ଦେବର୍ଷି, ତାହେଲେ ବୃନ୍ଦାବତୀର ସତୀତ୍ୱ ହରଣ କରିବ କିଏ?
ପ୍ରଭୁ, ଆପଣଙ୍କୁ କେଉଁ କଥା ଅଜାଣତରେ ଏଇ ନାରଦକୁ ପଚାରୁଛନ୍ତି? ତୁମେ ନାରାୟଣ ପରିବାର, ବୃନ୍ଦାବତୀର ସତୀ
ଦେବର୍ଷି,
ତୁମେ ନାରାୟଣ ପରିବାର, ବୃନ୍ଦାବତୀର ସତୀ ହେ। ଯୁଦ୍ଧ କଲେ ଶିବ ସେ ଦକ୍ଷ ମରିବ, ଯୁଦ୍ଧ କଲେ ଶିବ ସେ ଦକ୍ଷ ମରିବ। ଏକଥା ମୋହର ସତ୍ୟ ହେ, ତାର ତେଜ ବୀରତ। ବୀର ହେବ ଜଳନ୍ଧର ଦକ୍ଷ ହେ, ତାର ତେଜ ବୀର।
କିପରି ଜଳନ୍ଧର ପୁରେ ଯାଇ ବୃନ୍ଦାବତୀର ସତୀତ୍ୱ କରିବି ହରଣ?
ସେଥିପାଇଁ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ତାର ବ୍ୟବସ୍ଥା କରିବି। ଦେବତାମାନଙ୍କ ସହିତ ରାକ୍ଷସ ଯୁଦ୍ଧ କରିବାକୁ ଯାଉଛି, ତୁମେ ଯୁଦ୍ଧରେ ନିଜେ ପରାସ୍ତ ହେବ। ସ୍ୱାଧୀନ ପରିଚୟରେ ତୁମେ ମାତା ଲକ୍ଷ୍ମଣ ସ୍ୱାଧୀନ କରି ହେବ, ତାର ଭବନରେ ରହିବ। ସେହି ସୁଯୋଗରେ ବୃନ୍ଦାକୁ କରିବ ହରଣ।
ଶୁଣନ୍ତୁ ବୈକୁଣ୍ଠପତି, ଶୁଣନ୍ତୁ ଦେବର୍ଷି, ଏହି ତ୍ରିଶୂଳ ଆଘାତରେ ନିଶ୍ଚୟ ଜଳନ୍ଧର। ଶୁଣ ହେ ଶ୍ରୀହରି, ମାରିବି ବୈରୀ ସତ୍ୟ ସତ୍ୟ ତ୍ରୟବାର। ଶୁଣ ହେ ଶ୍ରୀହରି, ମାରିବି ବୈରୀ ସତ୍ୟ ସତ୍ୟ ତ୍ରୟବାର। ହତ ହେବା ଦତ୍ତ ଏକଥା ନିଶ୍ଚିତ, ଶଙ୍କର ମୁଁ ଯୋଗେଶ୍ୱର। ଶ୍ରୀହରି, ଚାଲିଲି ମୁଁ ରାକ୍ଷସ ନିଧନ ପାଇଁ।
ପ୍ରଭୁ, ଆପଣ ଆଉ ଚାହିଁଛନ୍ତି କଣ? ଯାଆନ୍ତୁ, ଯୁଦ୍ଧ ପାଇଁ ଅଗ୍ରସର ହୁଅନ୍ତୁ।
ଯାଉଛି ଦେବର୍ଷି, ସତ୍ୟର ନିଧନ ପଥେ ହେବି ଅଗ୍ରସର। କରିବି ସଂଗ୍ରାମ ସତ୍ୟ ବିରୁଦ୍ଧରେ। ଧର୍ମ ସଂସ୍ଥାପନା ପାଇଁ କେତେ ରୂପ କରିଛି ଧାରଣ।
ପ୍ରଭୁ।
ଆଜି ଜଳନ୍ଧର ପାଇଁ ପଶ୍ଚାତପାଦ ହେବ ନାହିଁ କେବେ ନାରାୟଣ। ଆଉ ମୋର କପଟି ରୂପକୁ କରିବି ଧାରଣ।
ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ରହିଛି ଏ କଥା ଧନ୍ୟ ଲୀଳା ମୟ ନାମ। ଦଶ ଅବତାର ହେଲ ହେ ଠାକୁର, ଦଶ ଅବତାର ହେଲ ହେ ଠାକୁର, କପଟିଆ ଭଗବାନ।
ନୀରବ ସକାଳେ ଘଟିଛି କି ନୂତନ ଘଟଣା କିଛି? ଜଳନ୍ଧର ସୈନ୍ୟ ନୀରବ, ଭସ୍ମାସୁର ଗଲା, ପଦ୍ମାସୁର ଗଲା, ଏକା ଅଛି ରାଜା ଜଳନ୍ଧର। ତେବେ କଣ ପରାଜୟ ହେବ ସତ୍ୟବତୀ? ନା, ମୁଁ ଶୁକ୍ରାଚାର୍ଯ୍ୟ ମୋର ଶିଷ୍ୟପୁତ୍ର ରାକ୍ଷସ ଗଣକୁ ଉତ୍ତେଜିତ କରି ଯୁଦ୍ଧ ପରିଚାଳନା କରିବି। ଦେଖିବି, ଦେଖିବି କପଟି କିପରି ରକ୍ଷା କରିବ ତାର ଦେବତା ବାହିନୀ।
ଗୁରୁଦେବ, ଗୁରୁଦେବ, ଆଜି କଣ ଅତି ଆନନ୍ଦରେ ହସି ଉଠୁଛନ୍ତି? କଣ କିଛି ପାଇଯାଇଛନ୍ତି ବୋଧେ?
ପାଇଛି ରେ କୁବେର। ଇନ୍ଦ୍ର, ଯମ, ଜୟନ୍ତ ସହ ସମସ୍ତେ ବନ୍ଦୀ, ବାକି ଅଛୁ ତୁ। ତତେ ଆଜି ସମ୍ମୁଖରେ ପାଇଛି, ବନ୍ଦୀ କରି ନେଇଯିବି ରାଜା ଜଳନ୍ଧର ପାଶେ। ହଁ, ରାଜା ଜଳନ୍ଧର ପାଶେ।
ସତେ? ଶୁକ୍ରାଚାର୍ଯ୍ୟ, ଏ ଯେ ତୁମର ଦର୍ପ, ପୁଣି ବାନ୍ଧି ନେବ କୁବେରକୁ ଜଳନ୍ଧର ପାଶେ। ଜାଣି ରଖ ଶୁକ୍ରାଚାର୍ଯ୍ୟ, ତା ପୂର୍ବରୁ ଏ କୁବେର ଜାଳିଦେବ ଏ ରାକ୍ଷସ ବାହିନୀ। ଏ ଧରଣୀ ବକ୍ଷରୁ ଲୁପ୍ତ କରିବ ଦାନବଙ୍କ ଭୟ। ଆହେ ଗୁରୁ ଶୁକ୍ରାଚାର୍ଯ୍ୟ, ହେଉଛ କାହିଁ ଆଶ୍ଚର୍ଯ୍ୟ? ଆହେ ଗୁରୁ ଶୁକ୍ରାଚାର୍ଯ୍ୟ, ଆହେ ଗୁରୁ ଶୁକ୍ରାଚାର୍ଯ୍ୟ, ହେଉଛ କାହିଁ ଆଶ୍ଚର୍ଯ୍ୟ? ଆହେ ଗୁରୁ, ଆରେ ଆସ ହୋଇ ସଜବାଜ। ଶୁକ୍ରାଚାର୍ଯ୍ୟ, ଆରେ ଆସ ହୋଇ ସଜବାଜ, ଭାଙ୍ଗିଦେବି ମଜ। ଆହେ ଶୁକ୍ରାଚାର୍ଯ୍ୟ, ଏ ଯୁଦ୍ଧ ପାଇଁ ହୋଇ ସଜ, ଏ ଯୁଦ୍ଧ ପାଇଁ ହୋଇ ସଜ, ଦେଖା ତୁମ ବଳ ବୀର୍ଯ୍ୟ।
ଭାଙ୍ଗିଯିବ ଟାଣ ଆଜି, ମରିବ ସେ ଦକ୍ଷ ରାଜ। ଭାବି ଚିନ୍ତି ଚିତ୍ତେ ଯା ଶୁକ୍ରାଚାର୍ଯ୍ୟ, ଭାବି ଚିନ୍ତି ଚିତ୍ତେ ଯାଅ, ଫେରି ଯାଅ ଯାଅ।
ସାବଧାନ କୁବେର, ଏତେ ଗର୍ବେ କରୁଅସ୍ତର। ରେ ରେ ଗର୍ବିତ କୁବେର, ରେ ରେ ଗର୍ବିତ ଦେବତା, ତମ ରକ୍ତ ଅଗ୍ନିବ ଅସହ୍ୟ। ଦେଇ ତତେ ତୀବ୍ର ଅଭିଶାପ, ଉପଯୁକ୍ତ ଦଣ୍ଡ କରିବି ବିଧାନ।
ଶୁକ୍ରାଚାର୍ଯ୍ୟ,
ବେଶ, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଉଠା ହେଇଯାଉ।
ମକରାକ୍ଷ, ମକରାକ୍ଷ, ବନ୍ଦୀ କର, ବନ୍ଦୀ କର ହିଁ ଗର୍ବିତ ଦେବତାକୁ।
ମକରାକ୍ଷ,
ବନ୍ଦୀ କର। ମକରାକ୍ଷ। ବେଶ, ଆସରେ କୁବେର, ଇନ୍ଦ୍ର, ଯମ, ଜୟନ୍ତ ସହ ତୁମ ବି ବନ୍ଦୀ ହୋଇ ରହିବ।
ଦୁଷ୍ଟ ନିବାରଣ ସନ୍ଥ ଗୋପାଳୀଣ, ଦୁଷ୍ଟ ନିବାରଣ ସନ୍ଥ ଗୋପାଳୀଣ, କପଟିଆ ଭଗବାନ।
ଦେବରାଜ, କେତେ ଦିନ ବନ୍ଦୀ ହୋଇ ଦାନବର କାରାଗାରେ ଦୁଃଖ କରୁଥିବା କୁହ।
ଆଉ ଦେବରାଜ ବୋଲି ସମ୍ବୋଧନା କରନ୍ତୁ ନାହିଁ ଜନ୍ତୁପତି ଯମ। ସାମାନ୍ୟ ରାକ୍ଷସ କବଳରେ ମୁଁ ତୁମ୍ଭମାନଙ୍କୁ ରକ୍ଷା କରିପାରିଲି ନାହିଁ। ଶେଷରେ ରାକ୍ଷସ ହସ୍ତରେ ପରାସ୍ତ ହୋଇ କାରାଗାର ଭୋଗ କରିବାକୁ ପଡ଼ିଲା। ଏ ଅପମାନ ଠାରୁ କିବା ଆଉ ଅପମାନ ଅଛି ଦେବଗଣ?
ସେମାନେ ପରାଜିତ କରିପାରିଲି ନାହିଁ ବୋଲି ଚିନ୍ତା କର ନାହିଁ ବାବା।
ଦକ୍ଷମାନେ ବ୍ରହ୍ମାଙ୍କ ବରରେ ବଳିଆନ, ତେଣୁ ଦାନବ ଦଳନ ପାଇଁ ସ୍ୱୟଂ ଗୋଲଙ୍ଗ ବିହାରୀକୁ ଧ୍ୟାନ କଲେ ସେ ଆମର ଦୁଃଖ ମୋଚନ କରିବେ।
ପ୍ରଭୁ ଗୋଲକ ବିହାରୀ ଏ ସଙ୍କଟରୁ ରକ୍ଷା କରି ଅମରାବତୀର ସମ୍ମାନ ରକ୍ଷା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, ଆପଣଙ୍କ ଦର୍ଶନେ ଦେବବୃନ୍ଦ ଧନ୍ୟ। ଦେବର୍ଷି, ଦୈତ୍ୟପତି ଜଳନ୍ଧର ଦ୍ୱାରା ସ୍ୱୟଂ ଗୋଲକ ବିହାରୀ ପରାସ୍ତ ହେବା କଥା ଆପଣ କଣ ଜାଣିନାହାନ୍ତି?
ସେଇ କଥା କଣ ତାର ମନେ ଅଛି? ଜଳନ୍ଧର ତାର ପତ୍ନୀ ବୃନ୍ଦବତୀର ଭକ୍ତିରେ ଆବଦ୍ଧ ହୋଇ ସମସ୍ତ ଭୁଲିଗଲେଣି ଓ ମାତା ଲକ୍ଷ୍ମୀଙ୍କୁ ରାକ୍ଷସ ଭଉଣୀ ଭାବେ ପାଇ ଅତୀବ ଆନନ୍ଦିତ ହୋଇଛି।
ତାହେଲେ ଆମ୍ଭେମାନେ ଏହିପରି
ନିର୍ଯାତନା ସହୁଥିବୁ? ହେ ଦେବର୍ଷି, ଆପଣ ବର୍ତ୍ତମାନ ଦକ୍ଷପୁରକୁ ଯାଇ ନାରାୟଣ ସହ ପରାମର୍ଶ କରନ୍ତୁ।
ତାହେଲେ ମୁଁ ଏଇକ୍ଷଣି ଯାଉଛି ଜଳନ୍ଧରପୁରେ।
ଜୟ ଦୈତ୍ୟସୁର ଜଳନ୍ଧରଙ୍କର ଜୟ, ଦୈତ୍ୟସୁର ଜଳନ୍ଧରଙ୍କର ଜୟ, ଦୈତ୍ୟସୁର ଜଳନ୍ଧରଙ୍କର।
ଏହି ଆଡ଼କୁ ଆସୁଛି ଦୈତ୍ୟ ଜଳନ୍ଧର। ମୁଁ ଯାଏ ବାବା। ନାରାୟଣ ନାରାୟଣ ନାରାୟଣ।
ଜୟ ଦୈତ୍ୟସୁର ଜଳନ୍ଧରଙ୍କର ଜୟ, ଦୈତ୍ୟସୁର ଜଳନ୍ଧରଙ୍କର।
କଣ ମନ୍ତ୍ରଣା କରୁଛ ଦେବତା ମଣ୍ଡଳୀ? ଜଳନ୍ଧର ମୃତ୍ୟୁ କାମନା କରୁଛ? ଶୁଣ ଶୁଣ ଦେବତା ମଣ୍ଡଳୀ, ଜଳନ୍ଧର ଅଜୟ ଅମର। ଦେବନାବେନ୍ଦ୍ର, ମୋର ପୈତୃକ ସମ୍ପଦ ମୋତେ ଫେରାଇ ଦବ, ତାପରି କାରାଗାରରେ ଶୁଖି ଶୁଖି ମରିବ। ଆରେ ବଜ୍ରଧର ନିର୍ବୋଧ ବର୍ବର, ଗୁରୁ ପତ୍ନୀ ହରା ପାପାଚାରୀ, ଗୁରୁ ପତ୍ନୀ ହରା। ଆରେ ବଜ୍ରଧର ନିର୍ବୋଧ ବର୍ବର, ଗୁରୁ ପତ୍ନୀ ହରା ପାପାଚାରୀ, ଗୁରୁ ପତ୍ନୀ ହରା ପାପାଚାରୀ। ବାସ ଐରାବତ ହସ୍ତି ନଦେଲେ ଦେବୀଟି ତତେ ମାରି, ନଦେଲେ ଦେବୀଟି ତତେ ମାରି। ଜୟନ୍ତ, ଆରେ ରେ ଜୟନ୍ତ, ମୂର୍ଖ ଇନ୍ଦ୍ରସୁତ, ସମ୍ପଦ ରଖିଛୁ ତୋର ପୁରୀ, ସମ୍ପଦ ରଖିଛୁ ତୋର ପୁରୀ। ଆରେ ରେ ଜୟନ୍ତ, ମୂର୍ଖ ଇନ୍ଦ୍ରସୁତ, ସମ୍ପଦ ରଖିଛୁ ତୋର ପୁରୀ, ସମ୍ପଦ ରଖିଛୁ ତୋର ପୁରୀ। ବାପ ପରି ପୁଅ ଭୋଗିବୁ ସମ୍ପଦ, ରକ୍ଷା ନାହିଁ ତୋର ଦୁରାଚାରୀ, ରକ୍ଷା ନାହିଁ ତୋର ଦୁରାଚାରୀ। ତୁହି ପରାଦମ ଅଟୁରେ ଅଧମ, କରିଣ ସାଗର ମନ୍ଥନ, କରିଣ ସାଗର ମନ୍ଥନ। ତୁହି ପରାଦମ ଅଟୁରେ ଅଧମ, କରିଣ ସାଗର ମନ୍ଥନ, କରିଣ ସାଗର ମନ୍ଥନ। ନେଲ ଚୋରାଇଣ ହରିଣ ହରଣ, ଦିଅ ପସରା ଗଣ, ଦିଅ ପସରା। ରେ ଧନପତି କୁବେର, କୁବେର, ଅମୃତ କଳସ ଭାଣ୍ଡ ନେଇ, ଅମୃତ କଳସ ଭାଣ୍ଡ ନେଇ। ନେଲ ଚୋରାଇଣ ବାଣ୍ଟିଣ ଖାଇଲ, ବିଚାରଣ କଲ ଆମେ ତୁମ୍ଭ ଭାଇ, ବିଚାରଣ କଲ ତୁମ୍ଭ ଭାଇ। ଦେବତା ମଣ୍ଡଳୀ, ତମେ ବର୍ତ୍ତମାନ ସମସ୍ତେ ମୋର ବନ୍ଦୀ। ତଥାପି ମୋର ସମ୍ପଦ ଦିଅ। ଏଇ ମୁହୂର୍ତ୍ତରେ ସ୍ୱର୍ଗପୁର ଯାଇ ଇନ୍ଦ୍ରାଣୀ ଶକ୍ତି ସହ ଅଷ୍ଟ ଅପସରା ଗଣ, ଉଜସ୍ର ଅଶ୍ୱ, ପାରିଜାତ ପୁଷ୍ପ, ଐରାବତ ହସ୍ତି, ମୋ ସମ୍ପଦ ଜୋର କରି ନେଇ ଆସିବି।
ନାରାୟଣ ନାରାୟଣ।
ନାରାୟଣ। ଶାନ୍ତ ହୁଅ, ଶାନ୍ତ ହୁଅ ଜଳନ୍ଧର। ସେମାନେ ଚୋରି କରି ନେଇଛନ୍ତି, ତୁମେ ଚୋରି କରି ଆଣିଲେ ନିନ୍ଦାର କଥା ହେବ। ତେଣୁ ଶତ୍ରୁକୁ ବିନାଶ କର।
ଶତ୍ରୁ?
ଦେବର୍ଷି, କିଏ ପୁଣି ମୋର ଶତ୍ରୁ? ଜଳନ୍ଧର ଆଜି ନିଷ୍କଣ୍ଟକ।
ନା ଜଳନ୍ଧର, କୈଳାସପତି ମହେଶ ଶିବସେନା ନେଇ ଦେବଗଣ ରକ୍ଷା ଲାଗି ଯୁଦ୍ଧକୁ ପ୍ରସ୍ତୁତ ହେଲେଣି। ତୁମେ ଯାଅ, ଇନ୍ଦ୍ରାଣୀ ସଖୀୟ ଅଷ୍ଟ ଅପସରା ଗଣ କରିବା ଅପେକ୍ଷା ଯାଅ, ତ୍ରିଶୂଳ ସୁନ୍ଦରୀ ପାର୍ବତୀକୁ ହରଣ କରି ନେଇ ଆସ।
ସେ ଧଳା ଚଢା ଶିବର ପତ୍ନୀ ପାର୍ବତୀ ପୁଣି ତ୍ରିପୁର ସୁନ୍ଦରୀ।
ହଁ ବତ୍ସ, ହଁ ବତ୍ସ, ପାର୍ବତୀଙ୍କ ଠାରୁ ସୁନ୍ଦରୀ ଏଇ ତ୍ରିପୁରରେ ନାହିଁ,
ମୋର ରାଣୀ ବୃନ୍ଦାବତୀ
ପାଦ ତଳକୁ ବି ସମାନ ହେବ ନାହିଁ।
ଆଉ ମୋର ଭଉଣୀ ଲକ୍ଷ୍ମୀ।
ସେ ତ ବୈକୁଣ୍ଠପୁରର ପାଟରାଣୀ ସତ, ହେଲେ ସମକକ୍ଷ ହେବା ଅସମ୍ଭବ।
ଦେବର୍ଷି,
ମୁଁ ଏଥର ଆସୁଛି ବାବା, ମୁଁ ଏଥର ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଉପଯୁକ୍ତ ପରାମର୍ଶ ଦେଇଛ ଦେବର୍ଷି। ଏଇ ମୁହୂର୍ତ୍ତରେ ଯାଇ ପାର୍ବତୀକୁ କରିବି ହରଣ। ମକରାକ୍ଷ, ହେ ମକରାକ୍ଷ, ନେଇଯାଅ ସର୍ବଦେବଗଣ।
ଆସ ବାପା ଆସ।
ମୁଁ ଯିବି ଏଇ କୈଳାସବାସୀ ଗଞ୍ଜର ଭୋଳାନାଥ ଶିବ ନିକଟକୁ, ତାକୁ ପଚାରିବି, ତୋର ଏଇ ଶ୍ମଶାନବାସୀ ବେଶକୁ ଏ ସୁନ୍ଦରୀ ପାର୍ବତୀ ଯୋଗ୍ୟା ନୁହେଁ, ତେଣୁ ମତେ ପାର୍ବତୀକୁ ଅର୍ପଣ କର, ନଚେତ୍ ତାର କଳା ଚକ୍ରକୁ ପାରି ସିନ୍ଧୁ ଗର୍ଭରେ ନିକ୍ଷେପ କରିବି।
ସ୍ୱାମୀ, ମୁଁ ଯାହା ଶୁଣୁଛି ସେ କଥା କଣ ସତ୍ୟ ସ୍ୱାମୀ?
ହଁ ରାଣୀ ବୃନ୍ଦାବତୀ, ମୁଁ ଯାହା ମନସ୍ଥ କରିଛି ଆଉ ତୁମେ ଯାହା ଶୁଣିଛ ତାହା ନିତାନ୍ତ ସତ୍ୟ।
ସ୍ୱାମୀ, ଆପଣ ଏପରି କୁକାର୍ଯ୍ୟରେ କାହିଁକି ଅଗ୍ରସର ହେଉଛନ୍ତି ସ୍ୱାମୀ?
ରାଣୀ, ମୁଁ ତୁମର କୌଣସି ଉପଦେଶ ଶୁଣିବାକୁ ଚାହେଁ ନା। ମୁଁ ଚାହେଁ ସେଇ ପର୍ବତ ସୁତା ପାର୍ବତୀକୁ। ବଳେ ବଳେ କୌଶଳେ ସେ ପାର୍ବତୀକୁ ଶିବ ଠାରୁ ମୁଁ ଆଣିବି ଛଡ଼ାଇ।
ସ୍ୱାମୀ, ଆପଣ ହଉଛନ୍ତି ତ୍ରିପୁରା ବିଜୟୀ, ଆଉ ମାତାଙ୍କୁ ଯଦି ଆପଣ ଅପହରଣ କରିବେ ତାହେଲେ ଆପଣଙ୍କର ହିଁ ସର୍ବନାଶ। ମୁଁ ଆପଣଙ୍କ ପାଦ ଧରୁଛି ସ୍ୱାମୀ, ଆପଣ ଏ କୁକାର୍ଯ୍ୟରୁ ପଛେଇ ଯାଆନ୍ତୁ।
ପାର୍ବତୀ, ବୃନ୍ଦାବତୀ, ମୁଁ ତୁମର କୌଣସି ଉପଦେଶ ଶୁଣିବାକୁ ଚାହେଁ ନା।
ସ୍ୱାମୀ।
ଶୁଣିବାକୁ ଚାହେଁ ନା।
ପାର୍ବତୀ ଜନନୀ ଶିବଙ୍କ ଘରଣୀ, ଜଗତ ଜନନୀ ଅଟେ ସେହି। ତାଙ୍କ
ନାଇଁ ବୃନ୍ଦାବତୀ, ନାଇଁ। ମୁଁ ପାର୍ବତୀ ପାଇଁ ସବୁ କିଛି ତ୍ୟାଗ କରିପାରେ।
ମୋର
ପ୍ରିୟ, ନ ମାନିଲ ମୋର ମାନ। ମାତା ପାର୍ବତୀ ହଉଛନ୍ତି ଏ ଜଗତର ଜନନୀ, ଆଉ ତାଙ୍କୁ ଚୋରାଇ ଆଣିଲେ ମୋର ହବ ସର୍ବନାଶ। ମାଲୋ ଜଗତ ଜନନୀ, ମୋ ସ୍ୱାମୀକୁ ତୁ କ୍ଷମା କରିଦେବୁ ଲୋ ମା, ମୋ ସ୍ୱାମୀକୁ ତୁ କ୍ଷମା କରିଦେବୁ।
ଘନ ମୁଁ ଶିବଙ୍କ ଘରଣୀ ପାର୍ବତୀ, ମତେ କଣ କାଳରାହୁ କରିଲା କି ଗ୍ରାସ? ସ୍ୱାମୀ ମୋର ତ୍ରିପୁରାରୀ ଦେବ ମହେଶ୍ୱର, ମତେ କଣ ପଡ଼ିଲା ବିପତ୍ତି?
କୌଣସି ଚିନ୍ତା କର ନାହିଁ ପ୍ରିୟେ, ଏସବୁ ଭାବନା କରିବା ମନର ଭ୍ରମ। ତୁମେ ଯାଅ ପାର୍ବତୀ, ମୁଁ ଯାଉଛି ଜଳନ୍ଧର ବିନାଶ କାରଣେ। ଜଳନ୍ଧର ଅତ୍ୟାଚାରରେ ଦେବଗଣ ବନ୍ଦୀ। ନିଜେ ଚକ୍ରଧର ରାକ୍ଷସ ହସ୍ତରେ ପରାଜିତ ହୋଇ ବନ୍ଧୁ ଭାବରେ ରହିଛନ୍ତି ଲକ୍ଷ୍ମୀନାରାୟଣ ରାକ୍ଷସ ପୁରରେ। ଦକ୍ଷ ନିହତ ନହେଲେ ଦେବଗଣ ଉଦ୍ଧାର ହେବା ଅସମ୍ଭବ। ତେଣୁ ଯୁଦ୍ଧ କରି ଜଳନ୍ଧରେ ନେବି ପ୍ରତିଶୋଧ।
ପ୍ରତିଶୋଧ? ରେ ଗଞ୍ଜର ଭୋଳାନାଥ ଶିବ, ତୁ ପୁଣି ଯୁଦ୍ଧ କରିବୁ ଜଳନ୍ଧର ସଙ୍ଗେ?
କିଏ ତୁ ମନେ ବହି ଗର୍ବ ଏ କୈଳାସ ପୁରେ ଆସିଅଛୁ। କିଏ ତ ନିର୍ବୋଧ ମନେ ବହି ଗର୍ବ ଏ କୈଳାସ ପୁରେ ଆସିଅଛୁ। ନାହିଁ କିରେ ଡକ ନାହିଁ ରେ ବିବେକ ସମାନ ପାଇ ଡାକୁଅଛ। ପରିଚୟ ଦେଇ ଯାଅରେ ପଳାଇ ଜୟନ୍ତ ଅମଳେ ନ ପଶିବ। ଓଇ କୁର୍ମି କୀଟ ଦେଖାଉ ବାପ କେଉଁ ଆଶା କରି ଆସିଅଛୁ।
ଆତ୍ମଗର୍ବୀ ଅହଙ୍କାରୀ ଶିବ ମୁହିଁ ଜଳନ୍ଧର ପ୍ରତାପେ ମୋହର ହର ହର ହୁଏ। ମୁହିଁ ଜଳନ୍ଧର ପ୍ରତାପେ ମୋହର ହର ହର ହୁଏ। ଭାଙ୍ଗି ରୁଚି କରି ଦେବି ଚୂର। ଦେବତା ମାନବ କିନ୍ନର ଗନ୍ଧର୍ବ ବାଦେ ଖଟାଇଲି। ଦେବତା ମାନବ କିନ୍ନର ଗନ୍ଧର୍ବ ବାଦେ ଖଟାଇଲି। ଲୋଇ ତୁହି ସୁନ୍ଦରୀକୁ ପାଇ ଚୋରେଇ ନେବିରେ। ଶୁଣ ଜଟାଧାରୀ, ଏପରି ସୁନ୍ଦରୀ ତୁମର ଯୋଗ୍ୟ ନୁହେଁ। ତେଣୁ ମତେ ପାର୍ବତୀକୁ ଅର୍ପଣ କର। ମତେ ସମ୍ମୁଖରେ ତୋର ପାର୍ବତୀକୁ କରିବି।
ପାପିଷ୍ଠ ଦାନବ, ବାମନ ହୋଇ ଚନ୍ଦ୍ରକୁ ହାତ ବଢାଇବାକୁ ପ୍ରୟାସ କରୁଛୁ କି? ଲଜ୍ଜା ଲାଗୁନାହିଁ ପାପୀ? ମୃତ୍ୟୁ ତୋର ସୁନିଶ୍ଚିତ। ହଁ, ସୁନିଶ୍ଚିତ ହବ ଏ କ୍ଷଣେ।
ମୃତ୍ୟୁ ବ୍ରହ୍ମାବରେ ବଳିଆନ ମୁହିଁ ଅଜୟ ଅମର। ଏଇ ଗୋଟେ ଦୈତ୍ୟ ଜଳନ୍ଧର। ଦୈତ୍ୟ ଜଳନ୍ଧର ପୁଣି ଭୟ କରିବ ମୃତ୍ୟୁକୁ। ନ ଶୁଣି ଦିଗିର ରେ ମଣିବର ମୋ ବାକ୍ୟ ନୋହିବ। ନ ଶୁଣି ଦିଗିର ରେ ମଣିବର ମୋ ବାକ୍ୟ ନୋହିବ। ଥରେ ଆସରେ, ଥରେ ଆସରେ, ମୋର ପ୍ରେମ ମାଣିକର ନାଚରେ।
ଜଳନ୍ଧର, ଆଉ ତୋର ରକ୍ଷା ନାହିଁ। ମୁଇଁ ଏବେ ମହାକାଳ ଶିବ। କ୍ଷଣକ ମଧ୍ୟରେ ତୋତେ ଧ୍ୱଂସ କରି ଉଡ଼ାଇ ଦେବି ଗଗନ ମାର୍ଗରେ।
ଶଙ୍କର, ଯୁଦ୍ଧ ପାଇଁ
ଯୁଦ୍ଧ ପାଇଁ ହୁଅରେ।
ନ ମାନିଲ ମୋର ପ୍ରାଣ ପ୍ରିୟତମ, ଯାଇଅଛ ଚୋରାଇ ଆଣିବାକୁ ମାତା ପାର୍ବତୀଙ୍କୁ। ଯୋଉ କଥା ଏ ସଂସାରରେ ଘଟିନି, ତମେ ଯାଇଛ ସେଇ ଜିନିଷ ହଟେଇବାକୁ। ମାଲୋ ଜଗତ ଜନନୀ ଦୁର୍ଗା, ମୋ ସ୍ୱାମୀକୁ ତୁ କ୍ଷମା କରିଦବୁ ଲୋ ମା, ମୋ ସ୍ୱାମୀକୁ ତୁ କ୍ଷମା କରିଦବୁ।
ବୃନ୍ଦା, ବୃନ୍ଦା,
ସ୍ୱାମୀ, ଆପଣ ଆସିଛନ୍ତି ସ୍ୱାମୀ, ଆପଣ ଆସିଛନ୍ତି। ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ବୃନ୍ଦା, ବୃନ୍ଦା, ଯୁଦ୍ଧ କ୍ଷେତ୍ରରେ ତୁମର ସ୍ମୃତି ମନେ ପଡ଼ିବାରୁ ମୁଁ ପଳାଇ ଆସିଲି ବୃନ୍ଦା।
ସ୍ୱାମୀ, ଆପଣ ଶିବଙ୍କ ସହିତ ଯୁଦ୍ଧ କରନ୍ତୁନି ସ୍ୱାମୀ, ଆଉ ମାତା ପାର୍ବତୀଙ୍କୁ ଚୋରାଇ ଆଣନ୍ତୁନି। ଏ ହଉଛି ଘୋର ପାପ ସ୍ୱାମୀ।
ବୃନ୍ଦାବତୀ, ବର୍ତ୍ତମାନ ମୁଁ କ୍ଳାନ୍ତ। ତମ ଅଧରର ମଧୁପାନ ଦେଇ ମୋର କ୍ଳାନ୍ତ ଦୂରୀଭୂତ କର।
ସ୍ୱାମୀ, ଠିକ ଅଛି ସ୍ୱାମୀ। ତମେ ତ ମୋ ସ୍ୱାମୀ ନୁହଁ, କପଟି ବିଷ୍ଣୁ, ତମେ କଣ କଲ? ହେ କଣ କଲ? ତମେ ମୋ ସତୀତ୍ୱକୁ ହରଣ କରିଦେଲ। କାହିଁକି ବିଷ୍ଣୁ, କାହିଁକି?
କ୍ରୋଧ ପରିହାର କର ବୃନ୍ଦା। ଜଳନ୍ଧରର ଏ ଅତ୍ୟାଚାର ଦେଖି ଏ କାର୍ଯ୍ୟ କରିବାକୁ ମୁଁ ବାଧ୍ୟ ହୋଇଛି।
ତମେ ଏ କଣ କଲ ବିଷ୍ଣୁ, ତମେ ଏ କଣ କଲ? ଜାଣି ଶୁଣି ମୋ ସତୀତ୍ୱକୁ ନଷ୍ଟ କରିଦେଲ। ଆଉ ଭଲ ଭାବେ ଜାଣିଛ ମୋ ସତୀତ୍ୱ ନଷ୍ଟ ହେଲେ ମୋ ସ୍ୱାମୀ ନିଶ୍ଚୟ ଆହତ ହେବେ। ମୁଁ ତମକୁ ଅଭିଶାପ ଦଉଛି ବିଷ୍ଣୁ, ମୁଁ ତମକୁ ଅଭିଶାପ ଦଉଛି।
ସଂସାରରେ
କୃଷ୍ଣ ନାମ, କୃଷ୍ଣ ନାମ ଯୁଗ ଯୁଗ ଧରି ରହିବ ଏ କଥା, ଧନ୍ୟ ଲୀଳା ମୟ।
ପାଇଁ ଜାଣି ଜାଣି ତୁମର ସତୀତ୍ୱ ଲୁଣ୍ଠନ କରିଛି, ତୁମ ଅଙ୍ଗକୁ ଅପବିତ୍ର କରିଛି। ଦିଅ ମୋତେ ଅଭିଶାପ ଦିଅ ବୃନ୍ଦା, ମୁଁ ମଥାପାତି ଗ୍ରହଣ କରିବି।
ଏଇ ସଂସାରରେ ସମସ୍ତଙ୍କୁ ତମେ କପଟ କରି ମାରି ଚାଲିଛ, ହେଲେ ଏଇ ପବିତ୍ର ବୃନ୍ଦାକୁ ବି ଅପବିତ୍ର କରି ମୋ ସ୍ୱାମୀକୁ ତମେ ମାରି ଦବାକୁ ଚାହୁଁଛ। ଏଇ ନିଅ, ନିଅ ବିଷ୍ଣୁ, ମୋ ଅଭିଶାପ ତମେ ନିଅ, ମୋ ଅଭିଶାପ ତମେ ନିଅ।
ମୁଁ ମଥାପାତି ଗ୍ରହଣ କରିଛି ବୃନ୍ଦା। ଶୁଣ ସତୀ ବୃନ୍ଦାବତୀ, ବୋଲ କପଟି ଭାରତୀ, ଚାପ ତୋର ମଥା ପାତି କଲି ଗହନ। ତ୍ରେତୟା ଯୁଗରେ ମୁହିଁ ଦଶରଥ ପୁତ୍ର ହୋଇ ସତ୍ୟ ପାରିବାର ପାଇଁ ଯିବି ବନ, ମୋ ପତ୍ନୀ ହରିବ ରାବଣ। ଜଟାଧାରୀ ବେଶ ଧରି କାଟିବି ଦିନ। ପୁଣି ଲଙ୍କା ଯୁଦ୍ଧ ବେଳେ ଲଙ୍କାପତି ମାୟା ବଳେ ଦେଖାଇବ ଚୂର୍ଣ୍ଣ ଶିର ସୀତାଙ୍କୁ ଜାଣ। ଅଶୋକ ବନେ ଜାନକୀ କାନ୍ଦିବ ମୋ ଶିର ଦେଖି, ଫଳିବ ତୋ ଅଭିଶାପ ନାରୀ ରତନ, ମତା ପରେ ରହିବ ମୋର। ତୁଳସୀର ପରେ ପୂଜା ହୋଇବ ତୋର।
ସବୁ ମାୟା ତୋର ବୁଝିଗଲି ରେ ବିଷ୍ଣୁ। ମୋ ସ୍ୱାମୀକୁ ମାରିବା ପାଇଁ ଶେଷରେ ମୋ ସତୀତ୍ୱକୁ ହରଣ କରିଦେଲ। ମୋର ଏ ଅଭିଶାପ ନିଶ୍ଚୟ ପଡ଼ିବ ବିଷ୍ଣୁ। ତମେ ନିଶ୍ଚୟ ମୋ ଅଭିଶାପ ଭୋଗ କରିବ, କାହିଁକି ନା ମୁଁ ହଉଛି ସତୀ ନାରୀ। ମୋ ସତୀତ୍ୱକୁ ମୋ ସତୀତ୍ୱକୁ ତମେ କପଟରେ ନେଇଛ, ସେଇଥିପାଇଁ ସମସ୍ତେ କହନ୍ତି ତମକୁ କପଟି ଭଗବାନ। ତମେ ହଉଛ ଗୋଟେ କପଟ ଲମ୍ପଟ ଠାକୁର। କାହିଁକି ଏସବୁ କଲ ବିଷ୍ଣୁ? ଜବାବ ଦିଅ, ମୋ ପ୍ରଶ୍ନର ଜବାବ ଦିଅ, ନହେଲେ ସମସ୍ତେ କହିବେ ତମେ ହଉଛ କପଟି ଠାକୁର, କପଟି ଭଗବାନ।
ଡାକିଥିଲେ ଭକ୍ତ ଧ୍ରୁବ ପ୍ରହ୍ଲାଦ, ବୈକୁଣ୍ଠେ ଦେଲ ସ୍ଥାନ। ତୁମ ନାମ ଜପି ଅଜାମିଳ ପାପୀ, ଧନ୍ୟ ହେଲା ତା ଜୀବନ।
ନା ନା ବୃନ୍ଦା, ତୁମେ ଅପବିତ୍ର ନୁହଁ, ତୁମେ ସତୀ ଶିରୋମଣି ପବିତ୍ର ନାରୀ। ତୁମେ ସତୀ ହୋଇ ବୃନ୍ଦାବତୀ ନାମରେ ବଞ୍ଚି ରୁହ ଚିରଦିନ ପାଇଁ। ତୁମର ଚତୁଃପାର୍ଶ୍ୱରେ ରାଣ୍ଡ ଛେଉଣ୍ଡ ସ୍ତ୍ରୀ ପୁରୁଷମାନେ ବସି ନାମ କୀର୍ତ୍ତନ କରିବେ। ତୁମକୁ ମୋ ମସ୍ତକରେ ରଖି ପାପର ପ୍ରାୟଶ୍ଚିତ କରିବି। ଆସ ବୃନ୍ଦା, ଆସ।
ସଂସାରରେ ସାର ଦୁଇଟି ଅକ୍ଷର, କୃଷ୍ଣ ନାମ କୃଷ୍ଣ ନାମ। ଯୁଗ ଯୁଗ ଧରି ରହିବ ଏ କଥା, ଧନ୍ୟ ଲୀଳା ମୟ ନାମ।
କିଏ ରଙ୍ଗାରେ ଅଛ? ଏ ଅତ୍ୟାଚାରୀ ଜଳନ୍ଧର କବଳରୁ ମତେ ରକ୍ଷା କର। କିଏ?
କେହି ନାହିଁ, କେହି ନାହିଁ ତୁମକୁ ରକ୍ଷା କରିବାକୁ। ଜଳନ୍ଧର ହସ୍ତି ସତୀ ପାର୍ବତୀ ପୁଣି ସତୀ। ଆସ ଆସ ପାର୍ବତୀ, ଆସ।
ସାବଧାନ ଭୃଙ୍ଗା ରାକ୍ଷସ, ପୁନର୍ବାର ଯଦି ପାର୍ବତୀକୁ ଅସମ୍ମାନ କରୁ ତାହେଲେ ତ୍ରିଶୂଳ ଆଘାତରେ ନିଶ୍ଚୟ ନେବି ପ୍ରାଣ ତୋର।
ବୃନ୍ଦର ବଜ୍ର, କୁବେରର ଅସ୍ତ୍ର, ଶ୍ରୀକୃଷ୍ଣର ଚକ୍ର, ଯମର କାଳଦଣ୍ଡ ସମସ୍ତ ପରୀକ୍ଷା ଶେଷ ହୋଇଛି। ବାକି ରହିଛି ତୁମର ତ୍ରିଶୂଳ।
ସମସ୍ତଙ୍କ ପାର୍ଶ୍ୱରେ ହେବ ତୋର ମୃତ୍ୟୁ।
ଆରେ ନିଶାଚର, ପାପିଷ୍ଠ ପାମର, ଇଷ୍ଟତର କର ସୁମରଣ। ଆରେ ନିଶାଚର, ପାପିଷ୍ଠ ପାମର, ଇଷ୍ଟତର କର ସୁମରଣ। ବିପଦ ବିବାଦ କରରେ ଅଧର୍ମ, ମରଣକୁ କଲୁ ନିମନ୍ତ୍ରଣ। ଜାନୁ ରୁଦ୍ର ଭୂଇଁ, ଜାନୁ ରୁଦ୍ର ଭୂଇଁ, ଅନଳ ତ୍ରିପୁର ପାରଇ।
ପଶୁ ପରି ହୋଇ ଛାରଦତ୍ୟ ହୋଇ ଦେଖା ବଡ଼ାଇ ପଶୁ ପରି ହୋଇ। ସତୀ ବୃନ୍ଦାବତୀ ହରି ଅଛି ସତୀ ଏଥର ମରଣ ହୋଇ ରେ। ସ୍ୱୟଂ ନାରାୟଣ ସ୍ୱୟଂ ନାରାୟଣ କରିଛି ବୃନ୍ଦାକୁ ମୁଁ ହରଣ, ସ୍ୱୟଂ ନାରାୟଣ।
ହେ ରେ କପଟୀ କୁଚକ୍ରୀ, ତୁ ମୋର ବୃନ୍ଦାକୁ କରିଛୁ ହରଣ। ମୋରି ଗୃହେ ରହିକୁଣି ମୋରି ଅମଙ୍ଗଳ ଚିନ୍ତା।
ରେ ନରକର କୀଟ, ଦେଖ ଏଇ ମୋର ବଜ୍ର, ଏଇ ବଜ୍ରେ କରିବି ତୋ ମସ୍ତକ ଚୂର୍ଣ୍ଣ।
ମୃତ୍ୟୁ ତୋର ହେଲାଣି ନିକଟ, କାଳ ଫାଶେ ବାନ୍ଧି ଦେବି ଯମପୁରେ ଆଜି।
ଆରେ ରେ ଜଳନ୍ଧର, ଏଇ ଦେଖୁଛୁ ଖଡଗ, ଏଇ ଖଡଗେ ହେବ ତୋର ଯିବ ତୋର ପ୍ରାଣ।
ଶତ୍ରୁ ଚତୁର୍ଦିଗେ ମୋର ଶତ୍ରୁ, ହେଲେ ଆଜି କିମ୍ପ ବଳ କ୍ଷୟ ହୁଏ ମୋର। ବେଦପତି ବ୍ରହ୍ମା ଦେଇଥିଲେ ବର, ବୃନ୍ଦାବତୀର ସତୀତ୍ୱ ହୋଇଲେ ହରଣ, ଲଭିବି ମରଣ। ନାଇଁ, ମରିବି ପଛକେ, ଭୀରୁଙ୍କ ପରି ନୁହେଁ, ଦେବତାମାନଙ୍କୁ ଭୟ କରି ନୁହେଁ। ଆସରେ ଦେବତା, ଯୁଦ୍ଧ କର ଦୈତ୍ୟ ଜଳନ୍ଧର।
ହେ ମହାଦେବ, ହେ ବିଷ୍ଣୁ, ହେ ଦେବରାଜ, ମୋ ସ୍ୱାମୀକୁ ଛାଡ଼ିଦିଅ।
ବିଧାନ ଯାହା ଘଟିବ ନିଶ୍ଚୟ। ସତୀ ବୃନ୍ଦା, ଅତୀତ କଥାକୁ ଭାବି ଦୁଃଖ କର ନାହିଁ। ଜନମ ମରଣ ଏହି ବିଧିର ବିଧାନ, ବିଧାତାକୁ ଦୋଷ ଦେବା ହେବ କାର।
ମର୍ତ୍ତ୍ୟମଣ୍ଡଳରେ କେହି ଦେବତା ହେ ମରାଏ, କ୍ରୋଧ ଶାନ୍ତ କର ଦେବୀ କୋଟା। ହେ ଜନାର୍ଦ୍ଦନ ନାଟୁଆ, ନଟବର କଳାକାନୁ, ଛାଡୁ ଛାଡୁ ସତୀତ୍ୱ ମୋର କରିଲ ହରଣ, ଆଉ ଚାହୁଁଥିଲ ତମେ ଏଇ ସତୀର ମରଣ। ମୋ ସ୍ୱାମୀକୁ ତମେ ମାରିଦେଲ ଠାକୁର। ତମେ ଚାଲିଗଲ ଦେବତା, ଏଇ ଦାସୀ ତମ ପାଖରେ କଣ ଭୁଲ କରିଥିଲା ସ୍ୱାମୀ? କେତେ କରି ବୁଝାଇଲି, ମାତା ପାର୍ବତୀ ହଉଛନ୍ତି ଏଇ ଜଗତର ମାତା, ତାଙ୍କୁ ହରିଲେ ମୃତ୍ୟୁ ସୁନିଶ୍ଚିତ। ମାନିଲନି, ମାନିଲନି ମୋ କଥାକୁ। କିନ୍ତୁ ମନେ ରଖ ବିଷ୍ଣୁ, ମୋ ଅଭିଶାପ ତମକୁ ନିଶ୍ଚୟ ଫଳିବ। ଏକଥା କେବେ ଅନ୍ୟଥା ନୁହେଁ ବିଷ୍ଣୁ, କେବେ ବି ଅନ୍ୟଥା ନୁହଁ।
ମୁଁ ତମ କଥାକୁ ଗ୍ରହଣ କରୁଛି ବୃନ୍ଦା। ତୁମେ ସତୀ ହୋଇ ବୃନ୍ଦାବତୀ ନାମରେ ବଞ୍ଚିରୁହ ଚିର ଅମର ହୋଇ। ମର୍ତ୍ତ୍ୟରେ ତୁଳସୀ ରୂପେ ପୂଜା ପାଇବ। ତୁମେ ମୋର ମସ୍ତକରେ ରହିବ। ଆଜିଠାରୁ ତୁଳସୀ ବିହୁନେ ବିଷ୍ଣୁ ପୂଜା ହୋଇପାରିବ ନାହିଁ। ତୁମର ମନସ୍କାମନା ପୂର୍ଣ୍ଣ ହେଉ। ମର୍ତ୍ତ୍ୟବାସୀମାନେ ମହାଆନନ୍ଦରେ ଗୀତ ଗାଇ ତୁମକୁ ପୂଜା ଅର୍ଚ୍ଚନା କରିବେ।
ସଂସାରରେ।